ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଣୀବିହାରରେ ଛାତ୍ର ଅଶାନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଲୋଚନା ଚକ୍ର ପାଲଟିଲା ରଣକ୍ଷେତ୍ର। ସମ୍ବିଧାନ ଉପରେ ଚର୍ଚ୍ଚା ଚାଲିଥିବା ବେଳେ ପ୍ରଫେସର ଦେଶ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଜି କାଉନସିଲ ହଲ୍ରେ ସିଟିଜେନ୍ ଫୋରମ୍ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଉ ଭାରତୀୟ ସମ୍ବିଧାନ ଉପରେ ଏଥିରେ ଆଲୋଚନା ହେଉଥିଲା। ଜେଏନ୍ୟୁ ଅର୍ଥନୀତି ବିଭାଗର ପ୍ରଫେସର ସୁରଜିତ ମଜୁମଦାର ଏହି ସେମିନାରରେ ଯୋଗ ଦେଇଥିଲେ ଓ ଅଭିଭାଷଣ ରଖୁଥିଲେ। ଆଉ ଏହି ସମୟରେ ବାଣୀବିହାରର କିଛି ପୂର୍ବତନ ଛାତ୍ର ଏବଂ ବର୍ତ୍ତମାନର ଛାତ୍ର ସେଠାକୁ ଆସି ସେମିନାର ବନ୍ଦ କରିବାକୁ କହିଥିଲେ ଓ ପରବର୍ତ୍ତୀ ସମୟରେ ଏହା ଗଣ୍ଡଗୋଳର ରୂପ ନେଇଥିଲା। ଦୁଷ୍ମନ୍ତ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ବାଣୀବିହାରର ସ୍ଥିତି କ'ଣ? କିଛି ସମୟ ପୂର୍ବରୁ ତ ଯାହା ସ୍ଥିତି ରହିଥିଲା ଉତ୍ତେଜନାମୂଳକ ରହିଥିଲା, ବର୍ତ୍ତମାନ ସ୍ଥିତି କ'ଣ ବାଣୀବିହାରରେ?
ନିଶ୍ଚିତ ଭାବରେ ତପନ, ଆମେ ଯଦି କହିପାରିବା ବାଣୀବିହାର ସ୍ଥିତି ଯଦି କଥା କହିବା, ଆପଣ ଦେଖିପାରୁଥିବେ ବର୍ତ୍ତମାନର ସ୍ଥିତି କିଭଳି ରହିଛି। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମାନେ ବାଣୀବିହାର ମୁଖ୍ୟ ଫାଟକ ଯେଉଁ ରହିଛି, ଫାଟକ ସମ୍ମୁଖରେ ସେମାନେ ବର୍ତ୍ତମାନ ଆନ୍ଦୋଳନରତ ଅଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ଥିଲା ପୁରା ଘଟଣାକ୍ରମ, ଆମେ ପୁରା ଘଟଣା ଦେଖାଉଛୁ। ଯଦି ଆମେ କହିବା ତାହେଲେ ଏମାନଙ୍କର ଜିଦ୍ ଗୋଟିଏ ରହିଛି, ଯେ ପର୍ଯ୍ୟନ୍ତ କୌଣସି ପ୍ରକାର ପରିସ୍ଥିତିରେ ସେମାନେ ହଟିବେ ନାହିଁ। କାରଣ ଯେଭଳି ଭାବରେ ବାଣୀବିହାର ପରିସରରେ ସମ୍ବିଧାନ ବିରୋଧରେ ଆଲୋଚନା ହେଲା, ତାକୁ କୌଣସି ପରିସ୍ଥିତିରେ କେହି ଗ୍ରହଣ କରିବା ପାଇଁ ନାରାଜ ଅଛନ୍ତି। ଆମେ କହିବା ଯେ ଆପଣଙ୍କର ଦାବି କ'ଣ ରହିଛି ବର୍ତ୍ତମାନ?
ଯେଉଁ ପ୍ରଫେସର ଜେଏନ୍ୟୁରୁ ଆସିକି ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ପଶିକି ଦେଶ ବିରୁଦ୍ଧରେ ନାରା ଦେଲେ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ କିଏ ଥିଲେ, ସେ ତ ବାହାର ଲୋକ, ଆମେ ତାଙ୍କୁ ଚିହ୍ନିନୁ, ଯିଏ ଆମର ପିଲାମାନଙ୍କୁ ଆକ୍ରମଣ କଲେ, ମୋତେ ବି ଆକ୍ରମଣ କରିଛନ୍ତି, ତାଙ୍କୁ ବି ତୁରନ୍ତ ଆରେଷ୍ଟ କରାଯାଉ। ଉତ୍କଳ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଏବଂ ଚେୟାରମ୍ୟାନ ତାଙ୍କ ପରମିଶନରେ ହଉ କି ବିନା ପରମିଶନରେ ହଉ, ୟୁନିଭର୍ସିଟି ଭିତରେ ପଶିକି ଯେଉଁ ସେମିନାର ସେମାନେ ଆୟୋଜନ କରିଥିଲେ, ସେମାନେ କାହିଁକି ଆୟୋଜନ କରିଥିଲେ, ତାଙ୍କୁ କାହିଁକି ପରମିଶନ ଦେଲା, ତାକୁ ଉତ୍ତର ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଯେ ବାସ୍ତବିକ ଭାବରେ ସେଠି ସମ୍ବିଧାନ ବିରୋଧୀ ଆଲୋଚନା ହେଉଥିଲା କି, ଏ ପ୍ରଶ୍ନ ଉପରେ ଆମେ ପ୍ରତିକ୍ରିୟା ନେବା। ଯଦି କଥା କହିବା, ଆଲୋଚନା ଯୋଉ ଚାଲିଥିଲା, ସେ ଆଲୋଚନାରେ ବାସ୍ତବିକ ଭାବରେ ଯୋଉ ସମ୍ବିଧାନ ବିରୋଧୀ, ଦେଶ ବିରୋଧୀ କିଛି ଆଲୋଚନା ହେଉଥିଲା କି? କାରଣ ଆପଣ ଲଗାତାର ଭାବରେ କହୁଛନ୍ତି ଜେଏନ୍ୟୁ ମଡେଲ ବାଣୀବିହାରରେ ଚଳିବ ନାହିଁ।
ହଁ, ଆଜି ଯୋଉଟା ହଉଥିଲା ସେଟା ପୁରା ଦେଶ ବିରୋଧୀ ଥିଲା। ଆଉ ଭାରତ ଏକ ଏମିତି ଗୋଟେ ଦେଶ ଯିଏକି ସମସ୍ତଙ୍କୁ ଗୋଟିଏ ସୂତାରେ ସେ ବାନ୍ଧି ରଖିଛି। ହେଲେ ଆଜି ଯୋଉ ପ୍ରଫେସର, ଜେଏନ୍ୟୁର ପ୍ରଫେସର ଆସିକି ଆମ ଭାରତ ଏଗନେଷ୍ଟରେ ଯୋଉ ଦେଶ ବିରୋଧୀ ମନ୍ତବ୍ୟ ଦେଇଥିଲେ, ତାହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆଉ ସେ ଏମିତି ମନ୍ତବ୍ୟ ନ ଦିଅନ୍ତୁ ଏବଂ ତାଙ୍କୁ ବହିଷ୍କାର କରାଯାଉ, ଜେଏନ୍ୟୁ ଯୋଉ ପ୍ରଫେସର ଆସିଥିଲେ। ଆଉ ଏମିତି ଦେଶ ବିରୋଧୀ ମନ୍ତବ୍ୟ ନ ଦେବାକୁ ଆମେ ବିଦ୍ୟାର୍ଥୀ ପରିଷଦ ଆହ୍ୱାନ କରୁଛୁ, ନହେଲେ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ।
ନିଶ୍ଚିତ ଭାବରେ ଆଗକୁ ରାଜରାସ୍ତାରେ ଓହ୍ଲାଇବେ। ଦେଖିପାରୁଥିବେ ମୁଖ୍ୟ ଫାଟକ ସମ୍ମୁଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ପ୍ରକାର ତାତି ରହିଛି, କାରଣ ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକକୁ ବନ୍ଦ କରି ରହିଛନ୍ତି। ଆମେ ସେ ଦୃଶ୍ୟ ଦେଖାଉଛୁ। ପୋଲିସ ବର୍ତ୍ତମାନ ପହଞ୍ଚି ସାରିଲାଣି, ଫୋର୍ସ ମଧ୍ୟ ମୁତୟନ ହେଇସାରିଲେଣି ଏବଂ ଯେଉଁମାନେ ଆନ୍ଦୋଳନରତ ଅଛନ୍ତି ସେମାନେ ହେଉଛନ୍ତି ଏବିଭିପିର ସମର୍ଥକ। କିନ୍ତୁ ୟା ପରବର୍ତ୍ତୀ ସମୟରେ ଏଏସ୍ଆଇଏଫ୍ ଆନ୍ଦୋଳନ କରିବେ ବୋଲି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପୋଲିସ ମଧ୍ୟ ମୁଖ୍ୟ ଫାଟକ ସମ୍ମୁଖରେ ପହଞ୍ଚି ସାରିଛି ଏବଂ ଯଦି ଆମେ କହିବା ଛାତ୍ରଛାତ୍ରୀଙ୍କ କଥା କହିବା, ତାହେଲେ ପୋଲିସ ଏବଂ ଛାତ୍ରଛାତ୍ରୀ ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ପୋଲିସ ବାଣୀବିହାର ଫାଟକରୁ ବାହାରକୁ ଆସିବା ପାଇଁ ଚାହୁଁଛି, କିନ୍ତୁ ଛାତ୍ରଛାତ୍ରୀମାନେ କୋଉଠି ନା କୋଉଠି ତାଲା ବନ୍ଦ କରି ରଖିଛନ୍ତି ଏବଂ ଖୋଲିବା ପରିସ୍ଥିତିରେ ନାହାନ୍ତି। ତେଣୁ ଏକ ପ୍ରକାର ବାଣୀବିହାରର ସ୍ଥିତି ଯଦି କହିବା, ଦୀର୍ଘ ବର୍ଷ ଅନ୍ତରାଳରେ ବାଣୀବିହାରରେ ଏକ ପ୍ରକାର ଅଶାନ୍ତ ସୃଷ୍ଟି ହେଇଛି ଏବଂ ବାଣୀବିହାର କଥା ଯଦି କହିବା ତାହେଲେ ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ ଏକ ପ୍ରକାର ଉତ୍ତେଜନାମୂଳକ, କାରଣ ଆଜି ଯେଭଳି ଭାବରେ ଯୋଉ ସେମିନାର ଆୟୋଜିତ ହେଇଥିଲା ସିଟିଜେନ ଫୋରମ ପକ୍ଷରୁ, ବାସ୍ତବିକ ଭାବରେ ସିଟିଜେନ ଫୋରମରେ ସେଠି କଣ ଆଲୋଚନା ହଉଥିଲା? ସେମାନେ ସମ୍ବିଧାନ ବିରୋଧୀ ମତ ଦଉଥିଲେ କି? ଯୋଉ ଜେଏନ୍ୟୁର ପ୍ରଫେସର ଆସିଥିଲେ ସମ୍ବିଧାନ ବିରୋଧୀ ମତ ଦଉଥିଲେ କି? ଏବଂ ଯଦି ସମ୍ବିଧାନ ବିରୋଧୀ ମତ ଦଉନଥିଲେ ତାହେଲେ କାହିଁକି ହଠାତ୍ ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହେଲେ? ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ଗାଡ଼ିକୁ ପୋଲିସର ଉପସ୍ଥିତିରେ ଯୋଉ ରହିଛି ପିସିଆର ଭ୍ୟାନ ରହିଛି, ତାକୁ ବର୍ତ୍ତମାନ ଛଡ଼ାଯାଇଛି। ତେଣୁ ଆପାତତଃ ଆମେ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବାଣୀବିହାରରେ ଏକ ପ୍ରକାର ସ୍ଥିତି ଏକ ପ୍ରକାର ପୋଲିସ କଣ୍ଟ୍ରୋଲରେ ରହିଛି, କିନ୍ତୁ କୋଉଠି ନା କୋଉଠି ଉତ୍ତେଜନାମୂଳକ ପରିସ୍ଥିତି ରହିଛି।
ତେବେ ଦୁଷ୍ମନ୍ତ, ବର୍ତ୍ତମାନ ଛାତ୍ରମାନଙ୍କର ଦାବି କ'ଣ? କେଉଁ ଦାବି ନେଇକି ଛାତ୍ରମାନେ ବର୍ତ୍ତମାନ ଏଭଳି ଭାବରେ ଧାରଣା ଦେଇଛନ୍ତି?
ନିଶ୍ଚିତ ଭାବରେ ଆମେ ଆଉଥରେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ଆପଣଙ୍କର ଦାବି କଣ ରହିଛି? କାରଣ ଆପଣ ଲଗାତାର ଭାବରେ ଯେଭଳି ଭାବରେ କହୁଛନ୍ତି ଯେ କୌଣସି ପରିସ୍ଥିତିରେ ଯେଉଁମାନେ ଏଠି ସମ୍ବିଧାନ ବିରୋଧୀ ମତ ଦଉଥିଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଆଜ୍ଞା, ଆମେ ଯେଉଁ ତିନି ଜଣଙ୍କୁ ଧରି ପୋଲିସ ହାଜତରେ ଜମା ଦେଇଥିଲୁ, ସେମାନଙ୍କୁ ଫରୱାର୍ଡ କରିବା ଆମର ଦାବି। ଯଦି ସେମାନଙ୍କୁ ନ ଦିଆଯାଏ, ତାହେଲେ ଦେଶରେ ଯେଉଁ ଦେଶ ବଢ଼ି ମନ୍ତବ୍ୟଟା ବଢ଼ିବ ଏବଂ ଏହା ସମାଜକୁ ମଧ୍ୟ କଳୁଷିତ କରିବ। ତେଣୁକରି ଆମର ଦାବି ରହୁଛି, ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା କି ଏଭଳିଆ ସାହସ ଆଉ କେହି କରିବେ ନାହିଁ। ଛାତ୍ର ସମାଜକୁ ଭଡ଼କେଇବା ପାଇଁ ଯେଉଁ ପ୍ରୟାସ ହେଉଛି, ସେଟା ବନ୍ଦ ହୋଇଯିବ।
ଗୋଟେ ଦେଖାଯାଉଛି ଯୋଉ ଭିଡିଓଟି ଭାଇରାଲ ହେଉଛି, ସେଠି ଛାତ୍ରମାନେ ମଧ୍ୟ ଯୋଉ ପ୍ରଫେସର, ଯୋଉ ଅଧ୍ୟାପକ ରହିଛନ୍ତି, ଯୋଉମାନେ ଆଲୋଚନା କରୁଥିଲେ, ଆଲୋଚନା ଚକ୍ରରେ ଭାଗ ନେଇଥିଲେ ବିଶେଷଜ୍ଞମାନେ, ତାଙ୍କୁ ମଧ୍ୟ ହାତ ଉଠାଉଛନ୍ତି, ଲଗାତାର ଭାବରେ ଆକ୍ରମଣ କରୁଛନ୍ତି। ଏହା କେତେ ପରିମାଣରେ ଗ୍ରହଣଯୋଗ୍ୟ?
ଦେଖନ୍ତୁ, ଯେତେବେଳେ ଯୁକ୍ତିଯୁକ୍ତ ପ୍ରଶ୍ନ ହେଇଛି, ପରିସ୍ଥିତି ହେଇଛି, ସେମାନେ ଆଗେ ହାତ ଉଠୁଛନ୍ତି, ଛାତ୍ରମାନେ ଆହତ ହୋଇଛନ୍ତି, ତା ଭିତରେ ଅପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ସର୍ବପ୍ରଥମେ ସେମାନେ ଛାତ୍ରଙ୍କୁ ବାଡ଼େଇବା ଏଇଟା କେବେ କେବେ ଯୁକ୍ତିଯୁକ୍ତ କଥା ନୁହଁ। ଆଉ ଯେଉଁମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଆମେ ଚିହ୍ନିନାହୁଁ। ଗୋଟେ ସେମିନାରରେ ଯେଉଁମାନେ ଗେଷ୍ଟ ଆସନ୍ତି, ସେଇମାନେ ଉପସ୍ଥିତ ରହିବା କଥା ଆଉ ଛାତ୍ରଛାତ୍ରୀମାନେ ରହିବା କଥା। କିନ୍ତୁ ସେ ଦୁଇ ଜଣ କୋଉଠୁ ଆସିଥିଲେ, କ'ଣ କରିଥିଲେ, ଆମେ ତାଙ୍କ ବିଷୟରେ କିଛି ବି ଜାଣିନୁ।
ନିଶ୍ଚିତ ଭାବରେ କୋଉଠୁ ଆସିଥିଲେ, କେମିତି ଆସିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଜଣାପଡୁନି। ଗୋଟିଏ କଥା ସ୍ପଷ୍ଟ, ବର୍ତ୍ତମାନ ବାଣୀବିହାର କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ ମୁହଁ ଖୋଲି ନାହାନ୍ତି। କଥା ହେଉଛି, ପିଜି କାଉନସିଲରେ ଯୋଉ ବୈଠକ ଚାଲିଥିଲା, ଯୋଉ ଆଲୋଚନା ଚକ୍ର ଚାଲିଥିଲା, ବାସ୍ତବିକ ଭାବରେ ବାଣୀବିହାର ଯୋଉ ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷ ଅନୁମତି ଥିଲା ତ, ଅନୁମତି ନେଇଥିଲେ ନା ନାହିଁ? ଏବଂ ଯଦି ବାଣୀବିହାର କର୍ତ୍ତୃପକ୍ଷଙ୍କ କଥା କହିବା, ତାହେଲେ ସେମାନେ ସିଟିଜେନ ଫୋରମ ଯୋଉ ଆଲୋଚନା କରୁଥିଲା ବା ଆଲୋଚନା ଚକ୍ର ଅନୁଷ୍ଠିତ କରୁଥିଲେ, ସେମାନେ କାହାଠୁ ପରମିଶନ?
ତେବେ ଦୁଷ୍ମନ୍ତ, ଛାତ୍ରଛାତ୍ରୀମାନଙ୍କର ଧାରଣା କେ ପର୍ଯ୍ୟନ୍ତ ଚାଲିବ? ଛାତ୍ରଛାତ୍ରୀମାନେ ଏଇଭଳି ଧାରଣାକୁ ଆଗକୁ କଣ୍ଟିନ୍ୟୁ କରିବେ ନା ତାଙ୍କର ଯେଉଁ ଦାବି ରହିଛି ସେ ନେଇକି ପୋଲିସ ନିକଟରେ ସେମାନେ କିଛି ଦାବି ବି ଉପସ୍ଥାପନ କରିଛନ୍ତି?
ନିଶ୍ଚିତ ଭାବରେ ମୁଁ ଟିକେ ଆଉଥରେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଯୋଉ କଥା କହୁଛନ୍ତି ଯେ ବର୍ତ୍ତମାନ ଏହା କଣ୍ଟିନ୍ୟୁ କରିବ କି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯୋଉମାନେ ରହିଛନ୍ତି, ବାଣୀବିହାରର ପୂର୍ବତନ ଛାତ୍ରଛାତ୍ରୀ ଏବଂ ତା ସହିତ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ କୌଣସି ପରିସ୍ଥିତିରେ ଏଠୁ ଉଠିବା ପାଇଁ ଚାହୁଁନାହାନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବ୍ୟାନର ଧରିଛନ୍ତି ଏବଂ ସେଇ ବ୍ୟାନରକୁ ବର୍ତ୍ତମାନ ନିଆଁ ଲଗାଇ, ଯୋଉ ବ୍ୟାନର ଥିଲା, ସିଟିଜେନ ଫୋରମ ପକ୍ଷରୁ ଯୋଉ ବ୍ୟାନରକୁ ମରାଯାଇ ଏଠି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ବର୍ତ୍ତମାନ ଯୋଉ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, ସେମାନେ ବର୍ତ୍ତମାନ ତାକୁ ନିଆଁ ଲଗାଇ ବିରୋଧ ପ୍ରଦର୍ଶନ କରୁଛନ୍ତି ଯେ କୌଣସି ପରିସ୍ଥିତିରେ ବାଣୀବିହାରରେ ଏହାକୁ ଗ୍ରହଣ କରାଯିବ ନାହିଁ। ବିଶେଷ କରି ବାଣୀବିହାରରେ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ ପରିସରରେ ଦେଶ ବିରୋଧୀ, ସମ୍ବିଧାନ ବିରୋଧୀ ଯିଏ ବି ପଦକ୍ଷେପ ନେବ, ତା ବିରୋଧରେ ଜୋରଦାର ଆନ୍ଦୋଳନ ହେବ। ଏ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଲାଇଭ୍ ଭିଜୁଆଲ ଦେଖାଉଛୁ କିଭଳି ଭାବରେ ଯେଉଁମାନେ ବିରୋଧ କରୁଛନ୍ତି, ଯୋଉ ଛାତ୍ରଛାତ୍ରୀମାନେ ବିରୋଧ କରୁଥିଲେ ଲଗାତାର ଭାବରେ, ସେମାନେ ଯୋଉ ସିଟିଜେନ ଫୋରମ ପକ୍ଷରୁ ଯୋଉ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ପାଇଁ ଯୋଉ ବ୍ୟାନର କରାଯାଇଥିଲା, ଯୋଉଠି ଯୋଉ ଜେଏନ୍ୟୁର ପ୍ରଫେସର ଆସିଥିଲେ, ମଜୁମଦାର, ପ୍ରଫେସର ମଜୁମଦାର, ଏବଂ ତା ସହିତ ସିଟିଜେନ ଫୋରମର ଯୋଉ ଅଧିକାରୀମାନେ ଉପସ୍ଥିତ ଥିଲେ, ଯୋଉ ଆଲୋଚନା ଚକ୍ର ହେଇଥିଲା, ଯୋଉ ବ୍ୟାନରକୁ ହୋର୍ଡିଂକୁ ଲଗେଇଥିଲେ, ତାକୁ ବର୍ତ୍ତମାନ ନିଆଁ ଲଗାଇ ମାଚିସରେ ତାକୁ ପୋଡ଼ି ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ କୌଣସି ପରିସ୍ଥିତିରେ ବାଣୀବିହାର କ୍ୟାମ୍ପସରେ ଦେଶ ବିରୋଧୀ ଏବଂ ସମ୍ବିଧାନ ବିରୋଧୀ ଯେ ପଦକ୍ଷେପ ନେବ ତାକୁ
ନିଶ୍ଚିନ୍ତ ଭାବରେ ଦୁଷ୍ମନ୍ତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପୋଲିସ ମଧ୍ୟ ବାଣୀବିହାରରେ ମୁତୟନ ରହିଛି। ବାଣୀବିହାରରେ ଯେଉଁ ଛାତ୍ରମାନେ ରହିଛନ୍ତି, ସେମାନେ ମଧ୍ୟ ପୋଲିସ ନିକଟରେ ଅଭିଯୋଗ ବି କରିଛନ୍ତି। ଆଗକୁ ଏ ଘଟଣା କେଉଁଭଳି ମୋଡ଼ ନେଉଛି ନା ଏହି ପରିସ୍ଥିତି ଯେଉଁ ଆନ୍ଦୋଳନ ଛାତ୍ରଛାତ୍ରୀମାନେ କରୁଛନ୍ତି ସେଥିରୁ ବିରତ ହେଉଛନ୍ତି ପୋଲିସର କିଛି ପଦକ୍ଷେପ ପରେ, ତାପରେ ମଧ୍ୟ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଅଭିଯୋଗ କରାଯାଇଛି, ଥାନାରେ ମାମଲା ଦାୟର କରାଯାଇଛି, ଏତଲା ଦିଆଯାଇଛି, ତାକୁ ବିରୋଧ କରି ବର୍ତ୍ତମାନ।